ପ୍ରିୟ ଈଶ୍ୱରଙ୍କର ଲୋକମାନେ, ହିଂସା, ଅହଙ୍କାର, କ୍ରୋଧ ଏହା ଗୋଟେ ଏହି ପ୍ରକାର ମାରାତ୍ମକ ରୋଗ ଅଟେ, ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ କରିଦେଇଥାଏ, ଅବାଟକୁ କଢ଼ାଇ ନେଇଥାଏ। ଆମେ ଯଦି ଦେଖିବା ଏଷ୍ଟର ପୁସ୍ତକ 5 ଅଧ୍ୟାୟର 9 ପଦ ଏବଂ 7 ଅଧ୍ୟାୟର 9 ପଦ 10 ପଦରେ ଦେଖିବା, ମର୍ଦ୍ଦଖୟ ଯେତେବେଳେ ହାମାନଙ୍କ ପ୍ରତି ହିଂସା, ଅହଙ୍କାର, ଭେଦଭାବ ଜୀବନ ଯେତେବେଳେ ଦେଖାଗଲା, ଆଉ ମର୍ଦ୍ଦଖୟଙ୍କ ଯେଉଁ ଫାଶୀ କାଠରେ ଝୁଲାଇବାର ଥିଲା, ସେଇ ଫାଶୀ କାଠରେ ଆଉ ହାମାନଙ୍କୁ ଝୁଲିବାର ଆମେ ଦେଖୁଅଛୁ। ଯାହା ଲେଖାଯାଉଛି, ମର୍ଦ୍ଦଖୟ କହିଲା, ସାର୍, ଆପଣଙ୍କୁ ମୁଁ ଫାଶୀ କାଠରେ ଚଳେଇ ଦେବି, ଝୁଲେଇ ଦେବି, ଦେଖିବ ସାରା ଦୁନିଆ ଦେଖିବ, ସାରା ଲୋକ ଦେଖିବେ ବୋଲି କହିଲା। କିନ୍ତୁ ସେଇ ଫାଶୀ କାଠରେ ଶେଷରେ ଫୁଲହାର ପରି ତାହାର ବେକରେ ହିଁ ସେ ହିଂସା, ସେ କ୍ରୋଧ, ଅହଙ୍କାର। ସେମାନେ ଯଦି ଠେକା ମାରିବେ, ପଥର ମାରିବେ, ତାହେଲେ ଅବସ୍ଥା କ'ଣ ହେବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାଇବେଲ କହେ ଆମେ ଯାହା ବୁଣୁ ତାହା ହିଁ କାଟୁ।